Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ ଏକ୍ସରସାଇଜ ଅଛି କେ ସେଇଟିର 6 number question up to VI ଯାଏ କମ୍ପ୍ଲିଟ୍ କରିଥିଲୁ। ପ୍ରିଭିୟସ୍ ଭିଡ଼ିଓରେ ମୋର କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ କ'ଣ କଲି, ଆଉ ଅଧାଠୁ ଷ୍ଟପ୍ କରିଦେଲି। ଓକେ, କ୍ୱେଶ୍ଚିନ୍ ତ ଅଧାଠୁ କରିନି ଯେ ମୁଁ ଭାବିଥିଲି ଆଉ ଟିକେ କରିବି କହିକି, କିନ୍ତୁ ଆଉ ଟିକେ କରିପାରିଲିନି, ତ ମୁଁ କମ୍ ଭିଡ଼ିଓ ବନେଇଲି। ହେଲା, ତ ଆଜି ଆମେ କ'ଣ କରିବା? ସେଇ 6 ନମ୍ବରକୁ ପୁରା କମ୍ପ୍ଲିଟ୍ କରିବା। ମସ୍ତରେ ଦେଖିବା, କିଛି ପ୍ରୋବ୍ଲେମ୍ ହେବନି। ଗୋଟେ ଗୋଟେ କରି ତମେ ବୁଝିବା ପାଇଁ ଟ୍ରାଏ କର ଆଉ ପ୍ରାକ୍ଟିସ୍ କର। ଓକେ, କାରଣ ସମସ୍ତେ ଜାଣିଛ, practice is makes man କ'ଣ ପରଫେକ୍ଟ। ତମେ ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ସଫଳ ହେଇପାରିବ। ଓକେ, ତ ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ? VII। Okay, ତ ଆମର ଯୋଉଟା 6 ନମ୍ବର ଥିଲା, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? 6 ନମ୍ବର କ୍ୱେଶ୍ଚିନ୍ ଥିଲା ଡିଫରେନ୍ସିଏଟ୍। ଡିଫରେନ୍ସିଏଟ୍ ମାନେ କ'ଣ? Find dy by dx। ତ ଦେଖିଦିଅ, ତମର ଯୋଉ VII ଅଛି ସେଟା ଟିକେ ଭଲରେ ଦେଖିଦିଅ। ମୁଁ ଟ୍ରାଏ କରୁଛି ଯେମିତି ତମେ ଟିକେ ଭଲରେ ବୁଝିବ, ଭଲରେ ମାନେ ପୁରା ଭଲରେ। ଓକେ, ତ ଦେଖିଦିଅ କ'ଣ ଅଛି। Tan inverse x ତ ନାହିଁ, ଏଠି କ'ଣ ଅଛି? 7x ଅଛି। ହେଲା, ଟିକେ ମିଷ୍ଟେକ୍ ହଉଛି। ଇଏ ହେଲା କ'ଣ? 7ax Bai କେତେ ଅଛି? A square minus 12 x square ଅଛି। ଓକେ, ତ ୟାକୁ ଯଦି ତମେ ସିଧା ସଲ୍ଭ କରିବ ଫିର ବି ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, ତମେ ଯଦି ଏକ୍ଜାମରେ ଆସିଲା, ତମେ ଚେନ୍ ରୁଲ୍ ପକେଇ ପକେଇ ସଲ୍ଭ କରିବ। ଯଦି ଜାଣିଲନି ତାହେଲେ କ'ଣ କରିବ କୁହ? ଖାଲି କେବେ ଛାଡ଼ିକି ଆସିବନି। ହେଲା, କିନ୍ତୁ ମୁଁ ଏବେ ମୋ ଥ୍ରୋରୁ ମୁଁ ଶିଖେଇଦେବି, ସେମିତି ଟିକେ କରି ଦେଖ, ବେଟର ହବ ବୋଧେ। ଏଟା ଲେଖିଦେବ, let y is equal to କେତେ ଦେଇଛି? Tan inverse ଦେଇଛି 7ax by ଦେଇଛି a square minus 12x square। ହେଲା, ମୁଁ କ'ଣ କରୁଛି ସେମିତି ଟିକେ କର, ବେଟର ହବ। Y equal to ଇଏ ହେଲା tan inverse x, ଖାଲି ଦେଖୁଛ, ଅଭ୍ୟାସ ହେଇଛି ତ x ଖାଲି ସିଧା ଲେଖିଦଉଛି। ହେଲା, ମୁଁ କ'ଣ କଲି? ଉପରେ ଗୋଟେ a ଗୁଣିଲି, ତଳେ ଗୋଟେ a, ମାନେ ଦେଖିଦିଅ 7 a square x ତଳେ ଗୋଟେ a କଲି, ହେଇପାରିବ କି ନାହିଁ? ମାନେ ଉପର କଥା କହିଲି। ଇଏ ହେଲା ଆମର କ'ଣ? ଇଏ ହେଲା ଆମର ନ୍ୟୁମରେଟର, ଇଏ ହେଲା ଆମର କ'ଣ? ଡିନୋମିନେଟର। ଏଟା ସମସ୍ତେ ଜାଣିଥିବ ରେ, ଫିର ବି ଖାଲି କହିଦେଉଛି। ହେଲା, ମୁଁ ଯୋଉ ଉପରେ ଅଛି ନ୍ୟୁମରେଟର, ନ୍ୟୁମରେଟର କ'ଣ କଲି? ଏ ଗୋଟେ ଗୁଣିଲି। ଏ ଗୋଟେ ଗୁଣିଲେ କ'ଣ ହବ? ଏ ଗୋଟେ ଥିଲା, ଆଉ ଗୋଟେ ଏ ହେଲେ କ'ଣ ଏ ସ୍କୋୟାର ହବ। ଆଉ ତଳେ ଗୋଟେ ହରିଲି, କ'ଣ ହେଲା? ମୁଁ ଯଦି ଏବେ ଚାହିଁଲେ କାଟିଦେଲେ ପୂର୍ବ ବାଲା ହିଁ ରହିବ, ଚେଞ୍ଜ ହବ ନାହିଁ। ହେଲା, ତେଣୁକରି ମୁଁ କ'ଣ କଲି? ଏ ଗୋଟେ ଉପରେ ଗୁଣିଲି, ତଳେ ଗୋଟେ ହରିଲି। ଠିକ ସେମିତି ମୁଁ ତଳେ ବି କରିପାରିବି। ତଳେ କ'ଣ କରିବି କୁହ ତ? ତଳେ ମୁଁ ଏମିତି କରିପାରିବି, ଏଇଠି ଏ ସ୍କୋୟାର ଅଛି, ମାଇନସ୍ ଏଇଠି ଗୋଟେ ଏ ସ୍କୋୟାର ଗୁଣିବି, ତଳେ ଗୋଟେ ଏ ସ୍କୋୟାର କରିବି। ମାନେ ଦେଖ, ଏଇଠି ଏ ସ୍କୋୟାର ଗୋଟେ ଗୁଣିଲି, 12x square ଅଛି। ହେଲା, ଆଉ ତଳେ ଗୋଟେ ଏ ସ୍କୋୟାର ତ ହରିଲି। ଏମିତି କଲେ କ'ଣ ହବ ଦେଖିଦେ। ମୁଁ ଚାହିଁଲେ ଏ ସ୍କୋୟାର କୁ ଏ ସ୍କୋୟାର କାଟିଦେବି, ତ ପୂର୍ବ ବାଲା ହିଁ ରହିବ, କିଛି ପ୍ରୋବ୍ଲେମ ହବନି। ସବୁବେଳେ ତମେ ବୋଥ ସାଇଡରେ କରିବ, କିଛି ପ୍ରୋବ୍ଲେମ ହବନି, ତମେ ଯାହା ଚାହିଁବ ତାହା ହେଇପାରିବ। ହେଲା, ଏମିତି ମୁଁ କ'ଣ କରୁଛି ଟିକେ ସମୟ ପରେ କହିବି। ଏବେ ଦେଖିଦିଅ ମୁଁ କ'ଣ କରିବି। ଏଇଠି ଟୁ ଏ ସ୍କୋୟାର ଗୋଟେ ବାହାର କାଢିବି। ଏଇଠି ଟୁ ଏ ସ୍କୋୟାର ଅଛି, ଏଇଠି ବି ଏ ସ୍କୋୟାର ଅଛି, ଏ ସ୍କୋୟାର ଗୋଟେ କମନ କାଢି ପାରିବି। ହେଲା, ଭଲରେ ଦେଖ, ମୁଁ ତମକୁ ପୁରା ମସ୍ତରେ କହିବା ପାଇଁ ଚାହୁଁଛି। ଏଇଠି ରହିଲା ଟେନ୍ ଇନଭର୍ସ ରହିଲା, ଏଇଠି ଏ ସ୍କୋୟାରକୁ ମୁଁ ଆଗରେ ରଖିଲି, ତାପରେ କେତେ ହେଲା? 7x ହବ, ତାରେ ତଳେ କେତେ ରହିବ? ଏ କୁ ଏ। ଠିକ ସେମିତି ଏଇଠି ଏ ସ୍କୋୟାର ଅଛି, ଏଇଠି ବି ଏ ସ୍କୋୟାର ଅଛି। ମୁଁ ଏ ସ୍କୋୟାରକୁ କମନ କାଢିଦେଲି। କମନ କାଢିଲେ ଏଠି 1 ତ ରହିବ, କାରଣ ଆମେ ଜାଣିଛୁ ଇଏ 1 ଏ ସ୍କୋୟାର ବାହାରକୁ ବାହାରିଲେ ଏଠି କିଏ ରହିବ? 1 ରହିବ। 1 ରହିଲା, ମାଇନସ୍ ଇଏ ଯଦି ବାହାରକୁ ଆସିଲା କିଏ ରହିବ ଏଠି? 12 ଏକ୍ସ ସ୍କୋୟାର ବାଇ କେତେ ରହିବ ରେ? ଇଏ ଏ ସ୍କୋୟାର ରହିବ। ସ୍କୋୟାର, ଏଟା ସ୍କୋୟାର। ଏତିକି ଯାଏ ବୁଝିହେଲା କାହାକୁ ନା ଡାଉଟ୍ ହେଲା? ଡାଉଟ୍ ହେଲେ ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ହେଲା, ଏବେ ଦେଖିଦିଅ, ଇଏ ଏ ସ୍କୋୟାର ଉପରେ ଅଛି, ଏ ସ୍କୋୟାର ତଳେ ଅଛି, ତ ଇଏ ଏ ସ୍କୋୟାର ଏ ସ୍କୋୟାର କାଟି ପାରିବ। ମୁଁ ଏବେ କ'ଣ କରିବି ଦେଖିଦିଅ। Y equal to tan inverse ରହିଲା, 7x କୁ ମୁଁ ଲେଖିପାରିବି 4x plus ମନେକର ମୁଁ ଲେଖିପାରିବି 3x Bai ତଳେ କେତେ ଅଛି? A ଅଛି। ଲେଖିପାରିବା କି ନାହିଁ? କାରଣ 7 କୁ 3, ସରି, 4 କୁ 3 ମିଶିଲେ ହିଁ ତ 7 ଅଛି। ତ 7 କୁ ମୁଁ ଏମିତି ଭାଙ୍ଗି ପାରିବିନି କି? ପାରିବି, ନିଶ୍ଚିତ ଭାବରେ ପାରିବି। ତଳେ ଦେଖିଦିଅ ଏଠି କେତେ ଅଛି? 1 କୁ 1 ରହିଲା, ଏଇଟାକୁ ମୁଁ କ'ଣ କରିବି ଦେଖିଦିଅ। ଏଇଟାକୁ ମୁଁ ଲେଖିପାରିବି, ମାଇନସ୍ ଅଛି, ହଁ, ମାଇନସ୍। ଏଇଟାକୁ ମୁଁ ପକେଇ ପାରିବି 4x into ଲେଖିପାରିବି 3x ହେଲା। 4 ତିରି କେତେ? 12। X କୁ x ଗୁଣିଲେ କେତେ? X square. ତାପରେ ତଳକୁ ମୁଁ କରିପାରିବି ଏମିତି, ଦେଖ, a into a ହେଇପାରିବ କି ନାହିଁ? ହେଇପାରିବ। ମୁଁ ଏମିତି କ'ଣ ପାଇଁ କରୁଛି, ତମେ ଆଉ ଟିକେ ପରେ ଜାଣିପାରିବ, ହେଲା। ଏବେ ଆରାମସେ କିନ୍ତୁ ତମେ ବୁଝ ଆକ୍ଚୁଆଲି ମୁଁ କ'ଣ କ'ଣ କରୁଛି। ତମେ ପ୍ରାକ୍ଟିସ କଲେ ମନେ ରହିଯିବ। ଟେନ୍ ଇନଭର୍ସ ରହିଲା, ଏଇଠି ପ୍ଲସ୍ ଅଛି, ପ୍ଲସ୍ରେ ଆମେ ସେପାରେଟ୍ କରିପାରିବା। 4x by a ଗୋଟେ ହବ, ପ୍ଲସ୍ କୁ ପ୍ଲସ୍ 3x by a ଗୋଟେ ହବ। 1 କୁ 1 ରହିଲା। ଏଇଟାକୁ ଆମେ କହିପାରିବା minus 4x by a into 3x by କ'ଣ? A। ଏତିକି ପରେ ତମକୁ ଗୋଟେ ଜିନିଷ ଆବଶ୍ୟକତା ଅଛି। ଯେତେବେଳେ ବି ତମର ଟେନ୍ ଇନଭର୍ସ ଏ କାନି a plus b by a minus into a b ଯଦି ଆସିଲା, ତ ତାର ଫର୍ମୁଲା ଅନୁସାରେ ହବ ସେ କ'ଣ? Tan inverse a minus tan inverse କ'ଣ? B। ଇଏ ହେଲା ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରିର ଫଙ୍କସନର ଫର୍ମୁଲାଟା। ଓକେ, ତ ମୁଁ ସେଇଟା କମ୍ପ୍ଲିଟ୍ କରିନି, ତ ତମେ ଟିକେ ମନେ ରଖିଦିଅ, କିଛି ପ୍ରୋବ୍ଲେମ ହବନି, ଡେଲି ପ୍ରାକ୍ଟିସ କଲେ ହେଇଯିବ। ମୁଁ ସେଇଟା ବି କଭର କରିଦେବି, କିନ୍ତୁ ସମୟ ଟିକେ ଲାଗିବ, ହେଲା। ଏବେ ଦେଖିଦିଅ, ଇଏ ହେଲା ଏ, ଇଏ ହେଲା ବି, ଇଏ ଏ ହେଲା, ଇଏ ହେଲା ବି, ସେମ୍ ଟୁ ସେମ୍ ଜିନିଷ ଅଛି, ଦେଖୁନ, ସେମ୍ ଟୁ ସେମ୍। ତ ଆମେ ଏଟାକୁ ଲେଖିପାରିବା, କ'ଣ ଲେଖିପାରିବା? ଏ କାନି y କୁ y ରହିଲା, tan inverse b ହବ, tan inverse ହବ, ତାପରେ a ହବ। A ବୋଲେ ଆମର ଏଠି କିଏ? 4x ନା? ଇଏ ହେଲା 4x by କେତେ? A minus ଏ କାନି ବି ଦେଖିଦେବ, b କିଏ? B ହେଲା ଆମର କ'ଣ? Tan inverse b କିଏ ରେ? B ହେଲା ଆମର 3x by a। ଏବେ ଆମେ ଡିଫରେନ୍ସିଏଟ୍ କରିବା ବହୁତ ସୁନ୍ଦର। ଏଠି ଲେଖିଦେବ, differentiate both side with respect to x କରିବ। ଇଏ ଆସିବ dy by dx equal to derivative of କାହାର? Tan inverse 4x by କେତେ? A ର ହେଲା। ତାପରେ ଏଇଠି dx କରିବ ତଳେ, ହଁ। ତାପରେ ମାଇନସ୍ ଡେରିଭେଟିଭ କାଢିବ କାହାର? Tan inverse 3x by a ର ବାଇ dx ହେଲା। ଏଟା a, ହଁ, a a ହେ a ସେଟା। ଏବେ ତମେ କାହିଁ ରଖିଲ dy by dx। ତମେ କୁହ, ଯଦି tan inverse x ଥାନ୍ତା, କ'ଣ ହେଇଥାନ୍ତା? 1 by 1 plus x ର ସ୍କୋୟାର ହେଇଥାନ୍ତା। ହେଲେ x ଜାଗାରେ କିଏ ଅଛି? 4x by a ଅଛି, ୟାର ସ୍କୋୟାର ହବ। ତାପରେ ପୁଣି ଥରେ ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। X ଜାଗାରେ କିଏ ଅଛି? 4x by a ଅଛି। ୟାର ପୁନର୍ବାର ଡେରିଭେଟିଭ କାଢିବ, ମଝିରେ ମାଇନସ୍ କୁ ମାଇନସ୍। ପୁଣି ୟାକୁ ବି ସେମିତି ଏକା 1 ବାଇ କେତେ ହବ? 1 ପ୍ଲସ୍ x ର ସ୍କୋୟାର ହେଇଥାନ୍ତା, କିନ୍ତୁ x ବଦଳରେ କିଏ ଅଛି ଏଠି? 3x Bai କେତେ ଅଛି? A ଅଛି, ୟାର ସ୍କୋୟାର ହବ। ପୁଣି ଥରେ ଡେରିଭେଟିଭ କାଢିବ ଯିଏ x ଜାଗାରେ ଅଛି। କିଏ ଅଛି? 3x Bai a ଅଛି, ବାଇ ହବ କେତେ? Dx। ତମେ ଟିକେ ଭଲରେ କରିବ ରେ, ହେଲା। ଏଟା ହୋଲ ସ୍କୋୟାରଟା। ଏବେ ତମେ ଏଠି କହିପାରିବ dy by dx is equal to 1 by 1 plus, ଏବେ କୁହ, 4 ସ୍କୋୟାର ଲାଗିଲେ କେତେ ହବ? 16 ହବ। X ର ସ୍କୋୟାର କୁ x ର ସ୍କୋୟାର ହେଇଯିବ। ତାପରେ ତଳେ ବି କେତେ ହବ? ଇଏ a square ହବ, ହେଲା। ତାପରେ ଦେଖ, 4 ଏଟା ଆସିଲା ତ ତମର 4 ବାଇ a constant ହବ। ତାପରେ 4 ବାଇ a constant ହେଲା, a ଗୋଟେ କ'ଣ? କନଷ୍ଟାଣ୍ଟ। ତ 4 ବାଇ a ଗୋଟେ କ'ଣ? କନଷ୍ଟାଣ୍ଟ। ତାପରେ ଏ ମାନେ ବାହାରକୁ ଆସିବେ, ଖାଲି x ର ଡେରିଭେଟିଭ କାଢିବ। X ର ଡେରିଭେଟିଭ କେତେ? 1। ମୁଁ ବାର ବାର କହିବିନି, x ର ଭ୍ୟାଲୁ କେତେ? 1, ମାନେ ଡେରିଭେଟିଭ ହେଲା 1। ତାପରେ ଠିକ ସେମିତି ଏଟାକୁ ବି ତମେ କରିପାରିବ। 1 କୁ 1 ରହିଲା, ପ୍ଲସ୍ 3 ତିରି କେତେ ହବ? 9, x ର ସ୍କୋୟାର ବାଇ ତଳେ ବି କେତେ ହବ? A square ହବ। ହେଲେ ୟାକୁ ପୁଣି ଇଣ୍ଟୁ କରିବ କାହା ସହିତ? 3 ବାଇ a constant ବାହାରକୁ ଆସିଲା, 3 ବାଇ a। ଏବେ ଡେରିଭେଟିଭ କାଢିବ କାହାର? X ର। ଏ 3 ବାଇ a ବାହାରକୁ ଆସିଲା ରେ, କିଏ ରହିବ ଏଠି? X ରହିବ। Dx Bai dx କେତେ? 1 କି ନାହିଁ? ହେଲା, ଖତମ। ଏବେ ତମେ କ'ଣ କରିବ? ଏଟାକୁ ୟା ସହିତ ଗୁଣିବ, ଏଟାକୁ ୟା ସହିତ ଗୁଣିବ, ଆରାମସେ ହେଇଗଲା। ବହୁତ ଇଜିରେ, ବହୁତ ସୁନ୍ଦରରେ, କିଛି ବି ପରିଶ୍ରମ କରିବାକୁ ପଡ଼ିଲାନି। ଜଷ୍ଟ ଖାଲି ତମେ ଟିକେ ଭାଙ୍ଗିବା ପାଇଁ ଟିକେ ଶିଖ, ଆଉ ହେବ ବି ସେଇଟା, ହେଲା। ଏବେ ଦେଖିଦିଅ, ଇଏ ରହିଲା dy by dx is equal to, ୟାକୁ ୟା ସହିତ ଗୁଣିବ, କେତେ ଆସିବ? 1 by a square plus ଇଏ କେତେ ଆସୁଛି? 16x ର ସ୍କୋୟାର। ତାପରେ ତଳେ ହୋଲ ଡିଭାଇଡ ରହିବ କିଏ? A square. ତାପରେ ଦେଖିଦେବ, ଇଏ 4 ବାଇ କେତେ ଅଛି? ଇଏ 4 ବାଇ a ଅଛି, ମାଇନସ୍ ଇଏ 1 ବାଇ ୟାକୁ ୟା ସହିତ ଗୁଣିବ, ଆମେ ଜାଣିଛୁ କ୍ରସ୍ ଗୁଣିବ ଏଇଟା ଆମେ। ଇଏ ହେଲା କେତେ? A square ପ୍ଲସ୍ କେତେ? 9x square ନା? 9x square Bai କେତେ? A ହବ, a square ହବ, କାରଣ ଇଏ ନିଜେ ବି ରହିବ ନା ତଳେ। ତାପରେ ଏখানে କେତେ ଅଛି? 3 ବାଇ a ଅଛି। ଏଇଟା ଦେଖୁନ, ମାନେ ମୁଁ କହୁଛି କି 1 ପ୍ଲସ୍ 1 ବାଇ 2 ଥିଲେ କ'ଣ କରୁଛ? 2 1 2 ପ୍ଲସ୍ 1 କରୁଛ। ଠିକ ସେମିତି ଏଇଟା ବି କରାହେଲା। ଏବେ ତମେ କୁହ, ଇଏ ବାଜିଟା ଉଲ୍ଟି ଯିବ। Dy by dx is equal to ଇଏ ଉପରକୁ ଯିବ, ଇଏ ତଳକୁ ଆସିବ, ଏମିତି ଉଲ୍ଟିବ ଏଇଟା। ତ ଉପରେ ଆସିବ a square, ତଳେ ଆସିବ କ'ଣ? A square plus ଇଏ ଆସିବ 16 x square। ତାପରେ ଏখানে କେତେ ଅଛି? 4a by, sorry, 4 by କେତେ? A ଅଛି। ତାପରେ ମାଇନସ୍ ଇଏ a square ବି ଉପରକୁ ଯିବ, a square ହେଇଗଲା, ବାଇ ତଳେ କେତେ ରହିବ? A square plus 9x square। ତାପରେ କେତେ ଅଛି? 3 ବାଇ a ଅଛି। A ଗୋଟେ a ଗୋଟେ କାଟିଲା, a ଗୋଟେ a ଗୋଟେ କାଟିଲା। ତ ତମର dy by dx is equal to 4 କୁ a ରେ ଗୁଣିଲେ କେତେ ଆସିବ? 4a Bai କେତେ ଆସିବ? A square minus 16 x square। Minus କୁ ମାଇନସ୍, 3 କୁ a ରେ ଗୁଣିଲେ କେତେ ଆସିବ? 3a Bai ଆସିବ a square plus 9x square। ବୁଝିଲ କି ନାଇଁ ମୁଁ କ'ଣ କ'ଣ କଲି? ଇଏ ତମର କ'ଣ ରିକ୍ୱାୟାର୍ଡ ଆନ୍ସର। କିଛି ପ୍ରୋବ୍ଲେମ ନାହିଁ ରେ। ଏ କୁ ଏ, ଏଠି ସ୍କୋୟାର ଅଛି ନା, ଦିଟା ଅଛି, ଗୋଟେ କାଟିଲା ଗୋଟେ ରହିବ। ଏଠି ଦିଟା ଅଛି, ଗୋଟେ କାଟିଲା ଗୋଟେ ରହିବ। କୋଉଠି ଯଦି ବୁଝିଲନି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଟେଲିଗ୍ରାମ ଗ୍ରୁପରେ ଆଡମିଟ୍ ହବ, ମୋର ପ୍ରୋଫାଇଲକୁ ଯିବ, ସେଠି ଲିଙ୍କ ଦେଇଥିବି, ଆଡମିଟ୍ ହବ, ସେଇଠି ମୋତେ ଡାଉଟ୍ ସେୟାର କରିବ। ଓକେ, ମୁଁ ସେଇଟା ସଲ୍ଭ କରିଦେବି, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଶୀଘ୍ର ନୋଟ୍ କରିଦେବା ଏଟା, ହେଲା? ଶୀଘ୍ର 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 ଶୀଘ୍ର। ओ ओ जान जाना, ढूंढे तुझे दीवाना, सपनों में दिल आए, ओ ओ जाने जाना। और देखिए, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ହେଲା V I double I, sorry sorry, triple I। ଦେଖିଦେବ ଏଠି କ'ଣ ଅଛି। ଟେନ୍ ଇନଭର୍ସ ଇଏ ଅଛି କ'ଣ? 1 plus x square plus root over of 1 minus x square by ଇଏ ଅଛି root over of 1 plus x square, ତାପରେ ଅଛି ଇଏ minus root over of 1 minus x square। This is a very very important question, ବୁଝିଲା? ତେବେ ଦେଖିଦେବ ଏଟାକୁ ଆମେ କ'ଣ କହିବା? ଫାଷ୍ଟ ସବଷ୍ଟିଟ୍ୟୁସନ କରିବା। ଦେଖ, ଏଟା ଯଦି ତମେ ଚାହିଁଲେ ତମେ ଚେନ୍ ରୁଲ୍ ପକେଇକି ସଲ୍ଭ କରିବ, କିନ୍ତୁ ବହୁତ ଲମ୍ବି ଯିବ, ହେଲା? ତେଣୁକରି ଆମେ କ'ଣ କରିବା? ଲେଟ୍ y equal ନେଇଯିବା ଯାହା ବି ଦେଇଛି, tan inverse root over of 1 plus କେତେ? X square plus root over of 1 minus କେତେ? X square by root over of 1 plus କେତେ? X square, ତାପରେ minus root over of 1 minus x square ହେଲା। ଆରାମସେ ହେଇଯିବ। ଏବେ ଦେଖିଦବ ଆମେ କ'ଣ କରିବା, x square ବଦଳରେ କିଛି ଗୋଟେ ପକେଇବା, ହେଲା? ତ ଲେଖିଦେବ let x square is equal to ମନେକର ମୁଁ କହିଲି cos theta, ହେଲା? ତ ଥିଟାକୁ ଯଦି ଆମେ ରଖିବା କହିଲି ଏଠିକାନେ, ଏ cos ଟା ଏখানে ଆସିଲେ କ'ଣ ହବ? ଇନଭର୍ସ ହବ। ଇଏ କାନେ ଆସିଲେ ଇନଭର୍ସ ହବ କି ନା ଇଏ? ତ ସେ କାନେ ଥିଟା ରହିବ, cos ଟା ଏখানে ଆସିଲେ ହବ cos inverse x square ହବ, ସରି। ଏବେ ଦେଖିଦବା, ଆମେ ପକେଇଦେବା, କିଛି ପ୍ରୋବ୍ଲେମ ନାହିଁ। ତ y is equal to ଏଠି କେତେ ଅଛି? Tan inverse ଇଏ ଦେଖିଦିଅ, ରୁଟ୍ ଓଭର ଅଫ 1 ପ୍ଲସ୍ କେତେ ଆସିବ ଏଠି? ଏଠି ଆସିବ cos theta। ତାପରେ ଏଠି ପ୍ଲସ୍ କୁ ପ୍ଲସ୍ ରହିଲା, ରୁଟ୍ ଓଭର ଅଫ 1 ମାଇନସ୍ କେତେ? Cos theta Bai ତଳେ ବି ହବ, ଦେଖିଦିଅ, ଇଏ ହେଲା root over of 1 plus cos theta minus root over of 1 minus cos theta ହେଲା। ଏତିକି କଲା ପରେ ତମକୁ ଗୋଟେ ସାହାଯ୍ୟ ଲୋଡ଼ିବାକୁ ପଡ଼ିବ। କି ସାହାଯ୍ୟ? ଆମେ ଜାଣିଛୁ cos 2 ଥିଟାର ଫର୍ମୁଲା କ'ଣ କ'ଣ? Cos square theta minus sin square theta ହେଲା। ତାପରେ ଆଉ ଗୋଟେ ସନ୍ତାନ 2 cos square theta minus 1। ଆଉ ଗୋଟେ ସନ୍ତାନ ହେଲା 1 minus 2 sin square theta। ଆଉ ଗୋଟେ ସନ୍ତାନ ଅଛି, ସେଇଠି ଆମକୁ ଦରକାର ନାହିଁ, ତ ଏତିକି ଦୁଇଟା ଦରକାର ହେଲା। ଏବେ ଦେଖିତ, ଯେତେବେଳେ cos 2 theta ଅଛି ସେତେବେଳେ ଏଇଟା ହଉଛି, କିନ୍ତୁ ଯେତେବେଳେ ମୁଁ ହାଫ୍ ପକେଇବି, ମାନେ cos theta ମୁଁ ଯେତେବେଳେ ପକେଇବି, ଏ ଖାଲି theta by 2, theta by 2, theta by 2 ହେଇଯିବ, ମାନେ 2 cos square theta by 2 ହେଇଯିବ ମାଇନସ୍ 1।
ଆଉ ଗୋଟେ ହେଇଯିବ 1 minus 2 sin square theta by କେତେ? 2। ଡିଫରେନ୍ସଟା ବୁଝ। ଯେତେବେଳେ 2 ଥିଟା ହଉଛି, ଖାଲି ଥିଟା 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 ରହୁଛି, କିନ୍ତୁ ଯେତେବେଳେ ଖାଲି cos theta ହଉଛି, ସେତେବେଳେ theta by 2, theta by 2, ସେତିକି ହିଁ ଚେଞ୍ଜ। ମନେ ରଖିବା ବି ଇଜି, ତମେ ଖାଲି ଇଚ୍ଛା କରିବା ଦରକାର, ହେଲା। ତ ଦେଖିଦିଅ, ଏଇଠି ଯୋଉ cos theta ଅଛି, ମାନେ 1 ପ୍ଲସ୍ cos theta ଅଛି, 1 ମାଇନସ୍ cos theta ଅଛି, ସେଇଠି ମୁଁ ଭ୍ୟାଲୁ ବାହାର କରିବି। ଦେଖିଦିଅ, ଏଇଠି ଅଛି cos ଥିଟାଟା ଇକ୍ୱାଲ ହବ କାହା ସହିତ? 2 cos square theta by 2 ସହିତ, ମାଇନସ୍ କେତେ? 1। ଦେଖିଦିଅ, ମନେକର ମୁଁ ଯଦି ୟାକୁ ଯଦି ମୁଁ ମାଇନସ୍ 1 କୁ ଏକାନି ଆଣିଲେ କ'ଣ ହେଇଯିବ? Cos theta plus 1 ହବ କି ନାହିଁ? ଇକ୍ୱାଲ କେତେ? 2 cos square theta ହବ ନା? ବୁଝିହେଲାନି ରେ? ମାନେ ଯଦି ମୁଁ ମନେକର 2 cos ଥିଟାଟା କାହା ସହିତ ଇକ୍ୱାଲ ହବ? 2 cos square theta by 2 minus 1 ସହିତ ଇକ୍ୱାଲ ହବ। ମାଇନସ୍ 1 କୁ ଏ ସାଇଡ୍ ଆଣିଲେ କ'ଣ ହବ? ପ୍ଲସ୍ ହବ। ଏବେ ୟା ବଦଳରେ, ମାନେ ଏଠି ଅଛି 1 ପ୍ଲସ୍ cos theta ଅଛି, ତା ବଦଳରେ ମୁଁ କେତେ ପକେଇବି? 2 cos square theta by 2 ପକେଇବି। ଠିକ ସେମିତି ଆଉ ଗୋଟେ କହିପାରିବି, ଏଇ cos theta ଯୋଉ ଅଛି, ଇଏ ଇକ୍ୱାଲ ହବ କାହା ସହିତ? 1 minus 2 sin square theta by 2। ମୁଁ ଚାହିଁଲେ ସିଧା ପକେଇଥାନ୍ତି, କିନ୍ତୁ ଏବେ ବି ଅଛନ୍ତି ଯିଏକି ଜାଣିନଥିବେ, ମୋ ପରି ବଗଡ଼ା ମୁହାଁ। ତ ଦେଖିଦେବ, ଏଇଟା ମନେ କର ଏখানে ମାଇନସ୍ ଅଛି, ଏখানে ଆସିଲେ କ'ଣ ହବ? ପ୍ଲସ୍ ହବ। ତ cos theta plus କେତେ ହବ ଇଏ? 2 sin square theta by 2 ହେଇଯିବ, ଇକ୍ୱାଲ ସେখানে କେତେ ରହିବ? 1 ରହିବ। ଏବେ ଯଦି ମୁଁ ଏଇ ମହାପୁରୁଷକୁ ସେ ସାଇଡ୍ ନେଇଯିବି, କ'ଣ ହେଇଯିବ? ମାଇନସ୍ ହେଇଯିବ। ଏখানে କିଏ ରହିବ? 2 sin square theta ରହିବ କି ନାହିଁ ରେ? ଥିଟା ବାଇ 2 ରହିବ, ଇକ୍ୱାଲ ଟୁ ଏখানে 1 ଥିଲା, ଇଏ ସେখানে ଗଲେ ମାଇନସ୍ ହବ। ମୁଁ କ'ଣ କରିବି ଦେଖିଦିଅ। ଏବେ ଯୋଉ 1 ପ୍ଲସ୍ cos theta ଅଛି, 1 ପ୍ଲସ୍ cos theta ଅଛି, ତା ଜାଗାରେ ପକେଇବି କେତେ? 2 cos square theta by 2 ପକେଇବି। ଆଉ ଯୋଉଠି 1 ମାଇନସ୍ cos theta ଅଛି, ତା ଜାଗାରେ ପକେଇବି କେତେ? 2 sin square theta by 2। ହେଲା, ତମେ ନିଜେ ବି ଡିରାଇଭ୍ କର, ଶିଖ ଆକ୍ଚୁଆଲି କ'ଣ ପାଇଁ ଏମିତି ହେଲା। Y equal to ଇଏ ହେଲା, ଦେଖିଦିଅ, tan inverse, ୟା ଜାଗାରେ ରୁଟ୍ ତ ରୁଟ୍ ତା ବାଟରେ ରହିଲା, 1 plus cos theta, 1 plus cos theta ବଦଳରେ କାହାକୁ ପକେଇବା? 2 cos square theta by 2 କୁ ପକେଇବା। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ରହିଲା, ରୁଟ୍ ଓଭର ଅଫ ୟା ବଦଳରେ 1 minus cos theta, 1 minus cos theta ବଦଳରେ କାହାକୁ ପକେଇବା? 2 sin square theta by 2। ତଳେ ବି ସେମିତି କର, ୟା ବଦଳରେ ସିଧା ପକେଇଦେବ କେତେ? 2 cos square theta by କେତେ? 2। ମାଇନସ୍ ରହିଲା, ରୁଟ୍ ଓଭର ଅଫ ଇଏ ହେଲା 1 ମାଇନସ୍, ସରି, 1 ମାଇନସ୍ ଆଉ ରହିବ କିରେ, କେତେ ହବ? ଇଏ ହେଲା 2 sin square theta by କେତେ? 2। ଆରାମସେ ହେଲା। ଏବେ ଦେଖିଦେବ ଏବେ କ'ଣ ହବ। ଟିକେ ଲିଭେଇବି, କୋଉଟା ଲିଭେଇବି ଯେ? ଏଇଟା ଲିଭେଇବା। ଲେଖ, ଏଇଟା ଲେଖ, ନହେଲେ ହବନି। ବହୁତ ଟିକେ ତମକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା ରେ। ଆଉ ନିଜେ ନ ମଲେ ସ୍ୱର୍ଗ ଦେଖିବ କି ନାଇଁ ନା ସମସ୍ତଙ୍କ ପାଇଁ। ଏବେ ଦେଖିଦେବ ଏଇଟା କେତେ ଅଛି। ଏখানে ହେଲା y equal to tan inverse। ଏବେ ଦେଖିଦିଅ, ଏଇଠି ରୁଟ୍ ଅଛି, ରୁଟ୍ 2 ଅଛି, ରୁଟ୍ 2 ଅଛି, ରୁଟ୍ 2 ଅଛି, ତାକୁ କମନ କାଢିଦେବି, ହେଲା। ମାନେ ଦେଖିଦିଅ, ରୁଟ୍ ୟା 2 ରେ ବି ଲାଗିଛି, ରୁଟ୍ 8 ରେ ବି ଲାଗିଛି, ରୁଟ୍ 2 ରେ ଲାଗିଛି, 8 ରେ ବି ଲାଗିଛି। ଆଉ ଗୋଟେ ଷ୍ଟେପ୍ କରିବି ବୋଲେ ବେଶୀ ଲମ୍ବା ହେଇଯିବ, ହେଲା। ତ ମୁଁ ଦେଖିଦେବି, ରୁଟ୍ 2 ଅଛି, ରୁଟ୍ 2 ଅଛି, କମନ କାଢିଦେଲି, ରୁଟ୍ 2 କମନ କାଢିଦେଲି। ତ ରୁଟ୍ 2 ଏଇଠିରୁ କମନ କାଢିଲେ କିଏ ରହିବ? Root cos square theta by 2 ରହିବ କି ନାହିଁ? ପ୍ଲସ୍ କୁ ପ୍ଲସ୍, ଏ ରୁଟ୍ 2 ବାହାରିଲା, କିଏ ରହିବ? Root sin square theta by 2 ରହିବ। ଏତିକି ବି ଯଦି ବୁଝିବନି କହିଲେ ମୁଁ ଆଉ କ'ଣ କରିବି ରେ? ଏବେ ଦେଖିଦିଅ, ଏଇଠି ବି ରୁଟ୍ 2 ଅଛି, ରୁଟ୍ 2 କମନ କାଢିଦେଲି, ରୁଟ୍ 2 କମନ କାଢିଦେଲି, ଭିତରେ କିଏ ରହିବ? Root cos square theta by 2 ରହିବ। ମାଇନସ୍ ଏ ରୁଟ୍ 2 ବାହାରକୁ କମନ କାଢିଦେଲି, ହେଲା, ଟୋଟାଲ କାଢି ଦେଇଛି। ତ କିଏ ରହିବ ଏଠି? ରୁଟ୍ ରହିବ sin square theta by 2। Root root cancel, A square ଅଛି, ଦେଖିଦିଅ, ସ୍କୋୟାର କୁ ରୁଟ୍ କ୍ୟାନସଲ, ସ୍କୋୟାର କୁ ରୁଟ୍ କ୍ୟାନସଲ, ସ୍କୋୟାର କୁ ରୁଟ୍ କ୍ୟାନସଲ, ସ୍କୋୟାର କୁ ରୁଟ୍ କ୍ୟାନସଲ। ତ ଏବେ ଦେଖିଦିଅ, y is equal to tan inverse, ଏଠି କେତେ ରହିବ? Only cos theta by 2 ରହିବ, ପ୍ଲସ୍ ଏଇଠି ରହିବ sin କେତେ? Theta by 2 ରହିବ। ତଳେ କେତେ ରହିବ? Cos theta by 2 minus ଇଏ ହେଲା sin କେତେ ରେ ଇଏ? Theta by 2। ଏବେ ଟିକେ ମନେ ପକେଇବା କଥା, ଯୋଉ ପ୍ରିଭିୟସ୍ କ୍ୱେଶ୍ଚନ ରେ କରାଯାଇଥିଲା, ଏଇଠି ଏମିତି ହିଁ ଥିଲା। କ'ଣ କରିଥିଲୁ? Cos theta କୁ both numerator and denominator divide କରିଥିଲୁ, ହେଲା। ତ ଲେଖିବିନି, ନହେଲେ ଲେଖିଦଉଛି, ହେଲା। Divide cos theta by 2, ହେଲା, on both numerator ହେଲା ଆଉ denominator, ଏମିତି ଲେଖିଦେଇଛି, ହେଲା। NM DM, numerator ଆଉ denominator, ହେଲା, ଏମିତି ଲେଖିଦେଇଛି, ତମେ ବୁଝିବ ସେଟା।
ତ ଏବେ ଦେଖିଦିଅ, y ତ y ରହିଲା, ଇଏ ହେଲା tan inverse cos theta by cos theta, ମାନେ ତଳେ ଡିଭାଇଡ କରିବ ରେ ନା କରିଦେବି, ହେଲା। Cos theta by 2 by cos theta by 2, plus କୁ ପ୍ଲସ୍ ରହିଲା। ଏଠି sin theta by 2 by cos theta by 2, both side divide କରୁଛୁ, ହେଲା। ଏ ତଳେ ବି ଡିଭାଇଡ କରିବ, cos theta by 2 by କେତେ ହବ? Cos theta by 2 minus ଏଠି ଅଛି କେତେ? Sin theta by 2 by କେତେ ହବ? Cos theta by 2। ଇଏ କ୍ୟାନସଲ, ଇଏ କ୍ୟାନସଲ। Sin by cos କ'ଣ? Tan। ତ ଇଏ ରହିବ y equal to tan inverse ଇଏ 1 ପ୍ଲସ୍ ଇଏ ହେଇଯିବ କେତେ? Tan, ଏଠି theta by 2। ହଁ, ତାପରେ ହେଇଯିବ tan କେତେ? Theta by 2। ତଳେ ହେଇଯିବ କେତେ? 1 ମାଇନସ୍ tan theta by କେତେ? 2। ଆରାମସେ ହେଇଗଲା। ଏବେ ଏତିକି ପରେ ବି ମୁଁ କହିଥିଲି 1 ବଦଳରେ କାହାକୁ ପକେଇବ? Tan pi by 4 value ହେଲା କେତେ? 1। ତାମାନେ ଯୋଉଠି 1 1 ଦେଖାଯାଉଛି, ସେଠି କେତେ ପକେଇବ? Tan pi by 4 ପକେଇବ, କିନ୍ତୁ ଏ 1 ରେ ପକେଇବନି। ଏଠି 1 ଟା ଇଣ୍ଟୁ ହେଇକି ଅଛି କି ନାଇଁ ରେ? କିଛି ନାହିଁ, ମାନେ 1 ଟା ଇଣ୍ଟୁ ହେଇକି ରହିବ ସମସ୍ତଙ୍କ ଠାରେ। ତ ଏଇ 1 ଜାଗାରେ ପାଇ ବାଇ 4 ପକେଇବ, ମାନେ tan pi by 4। Y equal to ହେଲା tan inverse ଇଏ ହେଲା କ'ଣ? Tan pi by 4 plus ଏଇ tan କେତେ ଅଛି? Theta by 2 by ତଳେ ବି ସେମିତି ହବ, 1 ମାଇନସ୍ ଏ 1 ବଦଳରେ ପକେଇବ କେତେ? Tan pi by 4 into କେତେ? Tan theta by 2।
ଏବେ ତମେ ଏଇଟା କହିପାରିବ ଯେ ଏଇଟା ଗୋଟେ କାହାର? Tan a plus b ର ଫର୍ମୁଲା, ଆମେ ସମସ୍ତେ ଜାଣିଛୁ।
ତ y equal to tan inverse ରହିଲା, ଇଏ ହେଲା tan b ବୋଲେ କିଏ? Theta by କେତେ? 2। ଏବେ ତମେ ଏଠି ଆରାମସେ କହିପାରିବ, ଏଠି ଏ tan କୁ tan inverse କାଟିଗଲା, y equal ରହିଲା କେତେ? Pi by 4 theta by କେତେ? 2। ଏବେ ତମେ କୁହ, ୟାର ଡେରିଭେଟିଭ କାଢିବ ହେଲେ ଥିଟା ବଦଳରେ ଭ୍ୟାଲୁ ପକେଇବ। ଏଠି ଯୋଉ x square ଅଛି, ତାକୁ କଣ ନେଇଥିଲ? ଯୋଉ ଏଇ ଥିଟା ବଦଳରେ କି ଆସିଲା, ଏଠି ମୁଁ ଲିଭେଇ ଦେଇଛି, ହେଲା। Y equal to ଇଏ ହେଲା pi by 4, 1 by 2 ବାହାରେ ରହିଲା। ଥିଟା ବଦଳରେ କାହାକୁ ପକେଇବ? ତମର ଯୋଉ ଆମେ ପକେଇଥିଲୁ କେତେ? ଏଇଠି cos ପକେଇଥିଲୁ ନା? Cos ରହିବ ଇନଭର୍ସ x square ନା? ୟାର ଡିଫରେନ୍ସିଏଟ କରିବ ଏବେ ଲେଖିବ। ତ ଏଠି ଲେଖିଦେବ differentiate both side with respect to x, ହେଲା। ମାନେ ଥିଟା ଜାଗାରେ ଭ୍ୟାଲୁ ପକେଇଲି, ମୁଁ ଲିଭେଇ ଦେଇଛି ରେ ଧନ ଗୁଡାକ। ଏଠି ଥିଟା ଥିଲା, ଥିଟାର ଭ୍ୟାଲୁ ଆସିଥିଲା, ସେଠି ପକେଇଦେବ, ହେଲା। ଏଠି 1 ବାଇ 2 ଗୋଟେ ଅଛି। ଏବେ ତମେ କୁହ, ଏখানে ଆସିବ କେତେ? Dy by dx equal to pi by 4 ଗୋଟେ କନଷ୍ଟାଣ୍ଟ, ତାର ଡେରିଭେଟିଭ କେତେ ହବ? 0। ତାର ମାଇନସ୍ 1 ବାଇ 2 କ'ଣ କନଷ୍ଟାଣ୍ଟ ଗୁଣି ହେଇକି ଅଛି, ତ ସେ ବାହାରକୁ ଆସିବ। 1 ବାଇ 2 ବାହାରକୁ ଆସିବ। ଡେରିଭେଟିଭ କାଢିବ କାହାର? Cos square, cos inverse x square by କେତେ? Dx। ଏତିକି ତ କରିପାରିବ ରେ ନା? ଏଇଟା ବି କରିପାରିବନି? ବହୁତ ସମୟ ଯାଉଛି ରେ, କ'ଣ କରିବା? ଧୀର ପାଟି ପରା ଆମେ, ଯିଏ ସ୍ଲୋ ପଡ଼ିବ ତାଙ୍କ ପାଇଁ ଆମେ। ଏବେ ଦେଖିବେ ଏଠି କେତେ ଆସିଲା? Dy by dx is equal to minus 1 by 2 ତ ରହିଲା ରେ। ତମେ କୁହ, cos inverse ଯଦି x ଥାନ୍ତା, କ'ଣ ହେଇଥାନ୍ତା ତାର ଡେରିଭେଟିଭ? ମାଇନସ୍ 1 ବାଇ, ମନେ ଅଛି, minus 1 by 1 minus x square ର ରୁଟ୍ ଓଭର ହେଇଥାନ୍ତା। କିନ୍ତୁ ଏଇଠି x square ଅଛି କି? ମାନେ ସେଇଠି କ'ଣ x ଅଛି କି? X ନାହିଁ। କ'ଣ ଅଛି? X square ଅଛି। ତ ଇଏ ହେଇଯିବ x square ର ସ୍କୋୟାର ହେଇଯିବ। ପୁଣି ଥରେ ଡେରିଭେଟିଭ କାଢିବ x square ର, x square ର ଡେରିଭେଟିଭ କାଢିବ। ଏବେ ଦେଖିଦିଅ, dy by dx is equal to x square derivative କେତେ ହବ? 2x। ତ ଇଏ ହେଲା 2x Bai ଇଏ 2 କୁ 2 ରହିଲା, ରୁଟ୍ ଓଭର ଅଫ ଇଏ କେତେ? 1 ମାଇନସ୍ x square square ମାନେ x ର ପାୱାର କେତେ? 4। ହଁ, ତାପରେ ଏବେ ଦେଖିଦେବ, ଏ 2 କୁ 2 କାଟିଲା, ତ dy by dx equal କେତେ ଆସିଲା? X Bai ଲେଖିଦେବ root over of 1 minus x ର ପାୱାର କେତେ? 4। ଇଏ ହେଲା ତମର କ'ଣ ଆନ୍ସର। ଓକେ, ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା। ଆରେ କେମିତି ହେଲେ ସରିବ, ହେଲା। ଲାଷ୍ଟ କ୍ୱେଶ୍ଚନ ତମ ପାଇଁ ଦେବି ବୋଧେ, ସମୟଟା ବେଶୀ ହେଇଯାଉଛି ନା, ତ ଲାଷ୍ଟ କ୍ୱେଶ୍ଚନ ତମ ପାଇଁ ଦେଇଦେବି, ହେଲା। ତମେ ନିଜେ କରିବ ରେ, ନିଜେ ନ କଲେ ହବ କି? ଏବେ ଦେଖିଦିଅ ତମର IX bit, ହେଲା। IX ବିଟ୍ରେ କ'ଣ କହିଲା? X square, ତାପରେ ଇଏ ହେଲା cos inverse ଏଠି କେତେ? Root x minus 1 by root x plus 1, ପୁଣି ପ୍ଲସ୍ X square into cosec inverse ଇଏ ହେଲା root x plus 1 by root x minus 1। ଇଏ ଇଜି କ୍ୱେଶ୍ଚନ ହେଲା। ତ ଏଠି ଦେଖିଦ, x square x square ଅଛି, କମନ କାଢ଼ିଦେବା। Y equal to x square କୁ ମୁଁ କମନ କାଢ଼ିଲି, ଭିତରେ କେତେ ରହିବ? Cos inverse root x minus 1 by root x plus କେତେ? 1। ଏଠି ପ୍ଲସ୍ x square ବାହାରକୁ ଆସୁଛି, କେତେ ରହିବ ଏଠି? Cosec inverse ଇଏ root x plus 1 by କେତେ? Root x minus 1। ଏବେ ତମେ ଗୋଟେ କଥା ମନେ ରଖିଥାଅ, କ'ଣ? ଯଦି ମୁଁ cos inverse x ଲେଖୁଛି, ତ ଇଏ ହେଇଯିବ sec inverse 1 by x। ସେମିତି ଏଇଠି ଯୋଉ ଅଛି ଆମର କ'ଣ cosec inverse x ଅଛି, ସିଏ ହେଇପାରିବ କ'ଣ? Sin inverse 1 by x। ଯଦି ଏଇଠି x ଅଛି, 1 by x ହବ। ଯଦି ଏଇଠି 1 by x ଅଛି, ତ ଏଇଠି x ହବ। ହେଲା, ଏଇଟା ଟିକେ ବୁଝ। ତ ଏବେ ଦେଖିଦିଅ, ମୁଁ ଯେତେବେଳେ ୟାକୁ cosec inverse କୁ ମୁଁ sin ରେ କନଭର୍ଟ କରିବି, ଇଏ ଜଷ୍ଟ ଉଲ୍ଟି ଯିବ, ମାନେ ଇଏ ଉଲ୍ଟିବ। ଆଉ ଏଇଟା ବି ମନେ ରଖିଦେଇଥିବ, ଏଇଟା ତ ମନେ ରଖିଲ, ଆରାମସେ କରିପାରିବ। ତା ସହିତ ଏତିକି ମନେ ରଖିଥାଅ, ଯଦି ତମର cos inverse x plus sin inverse x ଆସିଲା, ୟାର ମିନିଂ ହେଲା ପାଇ ବାଇ କେତେ? 4। ଓକେ, ୟାର ମିନିଂ କେତେ? ସରି, ପାଇ ବାଇ କେତେ? 2। ପାଇ ବାଇ 4 ତ ନାହିଁ, ପାଇ ବାଇ କେତେ? 2। ତ ଏବେ ଦେଖିଦେବ, ଇଏ ହେଇଯିବ କେତେ? Y equal to x square। ଏଟା ଦେଖିଦିଅ, ଇଏ ହେଲା, ଦେଖିଦିଅ, ୟାକୁ ସେମିତି ଏକା ରଖିବ, cos inverse କେତେ? Root x minus 1 by root x plus କେତେ? 1। ପ୍ଲସ୍ ୟାକୁ ମୁଁ sin inverse ରେ କନଭର୍ଟ କଲେ ଇଏ ଜଷ୍ଟ ଉଲ୍ଟି ଯିବ। ଦେଖୁନ, ଏଠି cosec inverse x ଥିଲେ 1 by x ହବ। 1 by x କରିବା ଯାହା, ଉଲ୍ଟେଇବା ତାହା। ତ ଇଏ ହେଇଯିବ କେତେ? Root x minus 1 by କେତେ? Root x plus 1। ଏବେ ତମେ କହିପାରିବ କ'ଣ ଯେ ଏଇଟା ଏଇଟା ସେମ୍ ହିଁ, ଏଇଠି ଯାହା ଅଛି ଏଇଠି ବି ଯାହା ଅଛି, ତାମାନେ cos inverse x plus sin inverse x ବୋଲେ କେତେ? ପାଇ ବାଇ 2। ତାମାନେ ଆରାମସେ ହେଇପାରିବ y is equal to x square। ତାପରେ ୟା ବଦଳରେ କେତେ ପଡ଼ିବ? ଏଇ ଦି ଜଣଙ୍କ ବଦଳରେ ପଡ଼ିବ ପାଇ ବାଇ 2। ଏଠି ପକେଇବ ପାଇ ବାଇ କେତେ? 2। ଏବେ ୟାର ଡିଫରେନ୍ସିଏଟ୍ କରିବ। ଇଏ ବହୁତ ଇଜିର ଥିଲା, ଚକୋଲେଟ୍ ଖାଇଲା ପରି। Both side with respect କ'ଣ ହବ? X ହବ। ଦେଖିଦିଅ, ଏখানে ଆସିବ dy by କେତେ? Dx। ତ ପାଇ ବାଇ 2 ଗୋଟେ କନଷ୍ଟାଣ୍ଟ ବାହାରେ ରହିବ, ପାଇ ବାଇ 2 ଡେରିଭେଟିଭ କାଢିବ କାହାର? X square Bai କେତେ? Dx। ତମେ ଏଟା କହିପାରିବ pi by 2 x square derivative କେତେ? 2x ହେଲା। ତ ଇଏ ଇଏ କାଟିଯିବ, ତମର କ'ଣ ରହିବ? ଓନ୍ଲି ରହିବ, ସରି, ପାଇ x, x ପାଇ ନହେଲେ ପାଇ x ଯାହା ବି କହିବ। ଇଏ ହେଲା ତମର କ'ଣ ଆନ୍ସର। ତ ଚାଲ ଆଉ ଗୋଟେ କରିବା, ଯାହା ଫଳରେ ଆମର ସରେଇ ଦେବା ଆଜିର କ୍ୱେଶ୍ଚିନ୍, ମାନେ ଯୋଉ 6 ନମ୍ବର କ୍ୱେଶ୍ଚିନ୍ ସରେଇ ଦେବାରେ ବେଶୀ ଡେରିଂ ମାରୁଛି ଆମକୁ ଟାଉଟର ମାରୁଛି, ଟାଉଟର। ଟିକେ ଶୀଘ୍ର ପୁସ୍ ମାରିକି ଲେଖିବ, ହେଲା। ଏବେ ଦେଖିଦେବ, ଏଇଟା ଲେଖିବା x ହେଲା। X ରେ ଅଛି tan inverse x by 1 plus root over of 1 minus କେତେ? X square। ଏଠି ବି ପୁଟ୍ କରିବା, ହେଲା। Y equal to ନେଇଯିବ tan inverse x by ଇଏ 1 plus root over of 1 minus କେତେ ଅଛି? X square ଅଛି, ହେଲା। ଏଇଟା ସବଷ୍ଟିଟ୍ୟୁଟ୍ ନ କଲେ ହେଇପାରିବନି। ଯେ ତମେ ଯଦି ଚାହୁଁଛ ନାଇଁ ମୁଁ ଏଇଟା ସବଷ୍ଟିଟ୍ୟୁଟ୍ ନ କରିକି କରିବି, ତାହେଲେ ବି ହବ, କିନ୍ତୁ ସମୟ ବେଶୀ ଲାଗିବ, ହେଲା। ଏବେ ଦେଖିଦେବ, x ଜାଗାରେ କାହାକୁ ପୁଟ୍ କରିବା? ତ ମୁଁ ଲେଖିପାରିବି put x is equal to, ମନେକର ମୁଁ sin ଥିଟାକୁ ପକେଇକି ଦେଖିବି, ହେଲା। ତ ଥିଟାର ଭ୍ୟାଲୁ ପରେ କ'ଣ କରିବି? Sin inverse ହବ। ଇଏ sin inverse କେତେ ହବ? X ହବ, କାରଣ ଥିଟା ରହିଲା, ଆସିଲେ sin inverse ହେଇଯିବ। ଏବେ ଦେଖିଦିଅ, ଇଏ କ'ଣ ହେଇଯିବ? Y is equal to tan inverse x ବଦଳରେ କେତେ ପକେଇବ? Sin theta 1 plus root over of 1 minus x ବଦଳରେ କାହା ପକେଇବ? Sin theta। ତ ଇଏ ହେଇଯିବ sin square theta ହେଇଯିବ। ଏବେ ଦେଖିଦିଅ, y ଇଏ ହେଲା tan inverse ରହିଲା, sin theta ବି ରହିଲା, ବାଇ 1 ପ୍ଲସ୍ ୟାର ମିନିଂଟା କ'ଣ? Cos theta ହେଲା। ମାନେ ତମେ ଜାଣିଛ sin square theta plus cos square theta equal to 1। ଏଇଠି ତମେ ପାଇବ ୟାର ଭ୍ୟାଲୁ ହେଲା କେ cos theta। ତମେ ନିଜେ କରିବ, ସେଟା ବାହାର କରିବ। ଏବେ ତମେ ଜାଣିଛ କ'ଣ? Sin 2 ଥିଟାର ଫର୍ମୁଲା ଜାଣିଛ, 2 sin theta into cos theta। ଯଦି ମୁଁ ଖାଲି sin theta ଖାଲି କହିବି, ତ ଇଏ ହେଇଯିବ 2 sin theta by 2 ହେଇଯିବ, ଆଉ cos theta by କେତେ ହେଇଯିବ? 2 ହେଇଯିବ, ଖାଲି ହାଫ୍ ଲାଗିବ। ଠିକ ସେମିତି ୟା ବଦଳରେ ବି କରିପାରିବ କ'ଣ ନା ତମର ଯୋଉଟା ଅଛି 1 ପ୍ଲସ୍ cos theta, ଏଟା କେମିତି ପାଇବ? ସେତେବେଳେ ବି ବାହାର କରାହେଇଥିଲା। କେତେ ଆସିଥିଲା ସେଠି ମନେ ଅଛି?
ଏଇଟା ଥିଲା ଯେ cos ଥିଟାର ଭ୍ୟାଲୁ ଆସିଥିଲା କେତେ? ଆସିଥିଲା 2 cos square theta minus 1 ନା? ଏବେ ଏଇ ମାଇନସଟାକୁ ଏখানে ଆଣିଲେ କ'ଣ ହେବ? Cos theta plus 1 ହେବ, ଇକ୍ୱାଲ ସେখানে କେତେ ରହିବ? 2 cos square theta ରହିବ। ହେଲେ ସେ ଥିଟା ବାଇ 2, ହଁ, ଏଟା ଥିଟା ବାଇ 2 ହେବ। ତ ପ୍ରିଭିୟସ୍ ଭିଡ଼ିଓରେ ଯୋଉ କରାହେଇଥିଲା, ସରି, ପ୍ରିଭିୟସ୍ ଭିଡ଼ିଓ ତ ନାହିଁ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ତ ୟା ବଦଳରେ କାହାକୁ ପକେଇବ? 2 cos square theta by 2 କୁ ପକେଇବ। ବୁଝିଲ ତ? ଆଙ୍ଗା ଆଙ୍ଗା ହବନି, ହେଲା? ଏଇଟା cos 2 ଥିଟାରୁ ଆସିଛି, ହେଲା? ଏଇଟା ବୁଝିବ। ଇଏ ହେଲା tan inverse. ବେଶୀ ଭିଡ଼ିଓ ଲେନ୍ଥ ହେଲା ତ ତେଣୁକରି ଟିକେ ସ୍ପିଡି କରୁଛି, ହେଲା? ରାଗାରାଗି କରିବନି। ଏବେ ଦେଖିଦିଅ, sin theta ବଦଳରେ ଏଟା ପକେଇବ କେତେ? 2 sin theta by 2 ଆଉ cos theta by କେତେ? 2। ବାଇ ୟା ବଦଳରେ କାହାକୁ ପକେଇବ? 2 cos square theta। ତ 2 cos square theta by କେତେ? 2। 2 2 cancel। Cos theta by 2 ଗୋଟେ କାଟିଲା, cos theta by 2 ଗୋଟେ କାଟିଲା, ତ କିଏ ରହିଲା? Y equal to tan inverse sin theta by 2 ଗୋଟେ ଉପରେ ରହିଲା, ତଳେ ଗୋଟେ କାଟିଲା, ହଁ, ଦିଟା ଥିଲା, ଗୋଟେ କାଟିଲା, ଗୋଟେ ରହିବ କ'ଣ? Cos theta by 2 ରହିବ। ତାପରେ sin by cos କ'ଣ? Tan। ତ y equal to ହେଲା tan inverse tan theta by 2 ହେଇଯିବ। ଇଏ ଇଏ କାଟିଯିବ, ଓନ୍ଲି କେତେ ରହିବ? ଓନ୍ଲି ରହିବ theta by 2। ତ y equal to theta by 2, y equal to 1 by 2। Theta ବଦଳରେ ଭ୍ୟାଲୁ ପକାଅ, କିଏ ହେବ? Sin inverse x। ତ ୟାର ଭ୍ୟାଲୁ ପକେଇ ପାରିବ। ଏବେ ଲେଖିବ ଡିଫରେନ୍ସିଏଟ୍ with respect to କ'ଣ? X। ତ ଏ ଯୋଉ ଦେଖିଦିଅ, dy by କେତେ ହେଇଯିବ? Dx equal to 1 by 2 ରହିଲା, ଡେରିଭେଟିଭ କାଢିବ କାହାର? Sin inverse x ର, ବାଇ କେତେ? Dx। ଏଠି 1 by 2 ରହିଲା। ଏବେ ତମେ କୁହ, sin inverse ର ଡେରିଭେଟିଭ କେତେ ହବ? ରୁଟ୍ ଓଭର ଅଫ 1 ମାଇନସ୍ କେତେ? X square. ଇଏ ହେଲା ତମର ଆନ୍ସରଟା। ବହୁତ ଇଜିର, ତମେ ଏଇଟା କରିପାରିବ, ହେଲା? ଏଇଠି କନଫ୍ୟୁଜ ହବନି ରେ। ଏଇଠି ତମର କୋଉଠି ଆସିଛି? ଏଇଟା ହେଲା cos 2 ଥିଟାର ଭ୍ୟାଲୁ ତମେ ଜାଣିଛ କେତେ? 2 cos square theta minus 1। ତ ସେମିତି cos ଥିଟାର କେତେ ହବ? 2 cos square theta by 2 minus 1। ତ ଏଇଠି ମାଇନସଟା ଏখানে ଆସିଲେ ପ୍ଲସ୍ ହେଇଯିବ। ତ ଇଏ ଭ୍ୟାଲୁ ଏଇଟା ପାଇଯିବ, ସରି, ଏଇଟା ପାଇଯିବ, ହେଲା? ତମେ କରିବ ସେଟା, ଟ୍ରାଏ କରିବ, ନିଜେ ନ କଲେ ହବ କି? ଏବେ ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସେଟା ତମେ ନିଜେ କରିବ, ମୁଁ ସେଟା ଖାଲି ହିଣ୍ଟସ୍ ଦେଇଦେବି, ହେଲା? ଏଟା ନୋଟ୍ କରିବ, ଇଜିର କ୍ୱେଶ୍ଚିନ୍ଟା ଲେଖିଦେବ। ଲାଷ୍ଟ ଯୋଉ ଆମର ଏକ୍ସ ପାଇଁ ଅଛି, ସେଟା ମୁଁ ହିଣ୍ଟସ୍ ଦେଇଦେଉଛି, ତମେ ନିଜେ କରିବ, ହେଲା? ଏଇଠି ଅଛି tan inverse x into sin alpha by 1 minus x into cos alpha। ତ ତମେ କ'ଣ କରିବ? ଏଟାକୁ ସିଧା ଡିଫରେନ୍ସିଏଟ୍ କରିବ, ମାନେ ତମେ ଚେନ୍ ରୁଲ୍ ପକେଇବ, ହେଲା? ଚେନ୍ ରୁଲ୍ ପକେଇକି ସଲ୍ଭ କରିବ। ଚେନ୍ ରୁଲ୍ ପକେଇବ। ଚେନ୍ ରୁଲ୍ ମାନେ କ'ଣ ରେ? ଯିଏ x ଜାଗାରେ ଅଛି ତାର ପୁନର୍ବାର ଡେରିଭେଟିଭ କାଢି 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 ଯିବ। ତା ସହିତ ଏଇ ଯୋଉ ସାଇନ୍ ଆଲଫା ଗୋଟେ ଅଛି ଆଉ କ'ଣ କସ୍ ଆଲଫା ଗୋଟେ ଅଛି, ଏମାନେ ହେଲେ କନଷ୍ଟାଣ୍ଟ। କନଷ୍ଟାଣ୍ଟ ଯଦି ଗୁଣିକି ଥିବେ, ସେମାନେ ବାହାରକୁ ଆସିବେ, ତାପରେ ତାର ଡେରିଭେଟିଭ କାଢିବ। ଓକେ, ତ I Hope ଏଇଟା କରିପାରିବ। ଯଦି କରିପାରିବନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଏମିତି ବି ମୋତେ ଟିକେ ଟିକେ ଛାଡ଼ି ଦେବାକୁ ପଡ଼ିବ, ହେଲା? ନହେଲେ ତମେ କ'ଣ କରିବ ଯେ ମୋର ଖାଲି ଉତରେଇ ଦେବ ନାଇଁ, ହେଲା? ତମେ ବି ପ୍ରାକ୍ଟିସ୍ କରିବ। ତ I Hope ସମସ୍ତେ ବୁଝି ସାରିଥିବ। ଡାଉଟ୍ ହେଲେ ମୋତେ ପଚାରିବ। I am always ready, ready, ready କହୁଛି। Okay, keep learning, keep growing. Thank you.